ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଠ ଭିତରକୁ ପ୍ରବେଶ କରିବାକୁ ଦେଉନି। ଆମେ ଏବେ ମଠର ଯେଉଁ ବାହାର ଅଂଶ ରହିଛି ତା ଉପର ଭାଗରେ ଅଛୁ ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ଦେଖେଇବେ। ପୁରା ମଠର ତଳ ଭାଗ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ ଯେ କିଭଳି ଭାବେ ଗୁପ୍ତ କୋଠରୀ ଏସବୁ ମଠ ଭିତରେ ରହିଥିଲା। ଇଏ ହେଉଛି ସେଇ ମଠର ଠିକ୍ ମଠ ମହନ୍ତ ଯେଉଁ ଜାଗାରେ ରହନ୍ତି ତାର ଆଗ ଭାଗ ଏବଂ ଯେଉଁ ଜାଗାରେ ବାହାରିଥିଲା 522 ଖଣ୍ଡ ରୂପା ଇଟା 2011 ମସିହାରେ, ଇଏ ତାର ହେଉଛି ଆଗ ଅଂଶ। ପୁରା ସେ ଅଂଶକୁ ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁରା ବୁଲେଇକି ଦେଖେଇବେ ଯେ କେଉଁ ଜାଗାରେ 522 ଖଣ୍ଡ ରୂପା ଇଟା ବାହାରିଥିଲା। ଆପଣ ଦେଖିବେ, ସୋମନାଥ ଦେଖାଉଛନ୍ତି ଯେ ଏଇ ଯେଉଁ ବିଲ୍ଡିଂ, ସେଇ ବିଲ୍ଡିଂରେ ହିଁ 522 ଖଣ୍ଡ ରୂପା ଇଟା ବାହାରିଥିଲା। ତାର ଆଗ ପଟର ବିଲ୍ଡିଂ ଯେତେବେଳେ ତିଆରି କରୁଥିଲେ ଢେଙ୍କାନାଳର ଯେଉଁ ମିସ୍ତ୍ରୀ ଏବଂ ଶ୍ରମିକମାନେ, ସେ ଆଗ ବିଲ୍ଡିଂରୁ ହିଁ ପରେ ଯେତେବେଳେ ପଛ ବିଲ୍ଡିଂକୁ ନିର୍ମାଣ କଲେ, ସେହି ସମୟରେ ହିଁ ବାହାରିଥିଲା ରୂପା ଇଟା, ଯାହାକୁ ସେମାନେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ ଏବଂ ଧରା ପଡ଼ିବା ପରେ ପୁରା ଅନୁସନ୍ଧାନ ଚାଲିଲା ଏବଂ ଅନୁସନ୍ଧାନ ପରେ ପୁରା ସେଇଠୁ ହିଁ ଗୋଟିଏ ସିନ୍ଧୁକ ନୁହଁ, ତିନି ତିନୋଟି ସିନ୍ଧୁକ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଛୋଟ ସିନ୍ଧୁକରୁ ବାହାରିଲା 522 ଖଣ୍ଡ ରୂପା ଇଟା। ଆଉ ଯେଉଁ ମହନ୍ତ ଯେଉଁ ମଠରେ ଯେଉଁ ସ୍ଥାନରେ ରହନ୍ତି, ସେ ତଳ ଭାଗରୁ ହିଁ ବାହାରକୁ ଯାଇକରି ସେ ରୂପା ଇଟାକୁ ଏବେ ସ୍ଥାନାନ୍ତରିତ କରାଯାଇଛି ଆର୍ମୋରିକି। ଆଉ ଆମେ ଦେଖାଉଛୁ ଯେ ଆପଣ ଦେଖନ୍ତୁ, ସେପଟେ ହେଉଛି ମହାପ୍ରଭୁଙ୍କର ବିଜେସ୍ଥଳୀ ଝୁଲଣ ଗୃହ ଏବଂ ଝୁଲଣ ଗୃହର ଏପଟେ ଯେଉଁ ରହିଛି, ଆପଣ ପୁରା ଦେଖନ୍ତୁ, ପୁରା ବିପଦ ସଂକୁଳ ଅବସ୍ଥା ଭିତରେ ଏସବୁ କୋଠରୀ ଗୁଡ଼ିକ ରହିଛି। ତେଣୁ ଇଏ ହେଉଛି ମାନେ କହିବାକୁ ଗଲେ ମନୁମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଐତିହ୍ୟ, ଇଏ ହେଉଛି ଧରୋହର, ଯାହାକୁ କି ଆଉ ଦେଖିବାକୁ ପାଇବେ ନାହିଁ ଓଡ଼ିଶା ବାସିନ୍ଦା କିମ୍ବା ଭାରତବାସୀ। କିଛି ସମୟ ତଳେ ଜଣେ ଦୂରରୁ ଥାଇ ପ୍ରତିକ୍ରିୟା ଦେଉଥିଲେ ଯେ ବୋଧହୁଏ ଆଉ ଏମାର ମଠକୁ ଦେଖିବାକୁ ମିଳିବ ନାହିଁ, ଏମାର ମଠ ସମ୍ପୂର୍ଣ୍ଣ ଭାବେ ଇତିହାସ ପୃଷ୍ଠାକୁ ଚାଲିଗଲା, କେବଳ ଫଟୋ ହିଁ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 6 ଗୋଟି କୋଠରୀ ବାହାରିଲା ଭବାନୀ, 6 ଗୋଟି କୋଠରୀ ପରବର୍ତ୍ତୀ ସମୟରେ ଯେଉଁ କୋଠରୀ ଗୁଡ଼ିକ ଏବେ ଭଙ୍ଗା ଯାଉଛି, ସେ କୋଠରୀ ଭିତରେ କ'ଣ ରହୁଛି ତାକୁ ଯେହେତୁ ଗଣମାଧ୍ୟମ ଠାରୁ ବହୁତ ଦୂରକୁ କରିକିରି ଏସବୁ କାର୍ଯ୍ୟ କରାଯାଉଛି, ତେଣୁ ରହସ୍ୟ। ଆଉ ଏବେ ସବୁଠାରୁ ବଡ଼ କଥା ଆଗକୁ ଆସୁଛି, ଏ ପର୍ଯ୍ୟନ୍ତ ମହନ୍ତ ମହାରାଜ ରାଜଗୋପାଳ ରାମାନୁଜ ଦାସ ବାହାରକୁ ବି ଆସୁନାହାନ୍ତି କି କୌଣସି ପ୍ରଶାସନ ତରଫରୁ କୌଣସି ପ୍ରଶାସକ ମଧ୍ୟ ଆସିକିରି ଏଡିଏମ୍ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଏ ସହିତ ରାଜଗୋପାଳ ରାମାନୁଜ ଦାସଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଭିତରକୁ ଯାଇନାହାନ୍ତି। ଯେତେବେଳେ ଚାରିଆଡ଼ୁ ଭଙ୍ଗାରୁଜା ହେଲାଣି, ବିପଦ ସଂକୁଳ କୋଠା, କିଭଳି ଭାବେ ମହନ୍ତ ମହାରାଜ ଭିତରେ ରହିଛନ୍ତି, ବାହାରକୁ ଆସୁନାହାନ୍ତି, ବାହାରକୁ ପ୍ରତିକ୍ରିୟା ଦେଉନାହାନ୍ତି? ଦୁଃଖ ବିଡ଼ମ୍ବନାର କଥା ହେଉଛି, ଗତକାଲି ରାତିଠାରୁ ପୁରା ପୋଲିସ ଛାଉଣିରେ ମଠ ପରିସରକୁ କରାଯାଇଥିଲା। ଯେତେବେଳେ ଗୋଟେ ବିରାଟ ବଡ଼ କ୍ୟାଣ୍ଟେନର ଆସିକି ଏଠି ପହଞ୍ଚିଥିଲା, ସେ ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ତାର ଫଟୋଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ବାଧକ ହୋଇଥିଲେ ପୋଲିସ ବାହିନୀ। ପୋଲିସ ବାହିନୀ ମଠ ଭିତରକୁ, ପରିସର ଭିତରକୁ ଛାଡ଼ିବାକୁ ଦେଇନଥିଲା। ଆଉ ଆଜି ଯେତେବେଳେ ସକାଳୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏଠାରେ ଲାଇଭ୍ କରିବାକୁ ଆସିଲେ, ସେତେବେଳେ ମଠ ଭିତରକୁ ମଧ୍ୟ ମଠ ଭିତରକୁ ପ୍ରବେଶ କରାଇ ଦିଆଯାଇନଥିଲା। ମଠର ମହନ୍ତଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଯେଉଁ ମାନେ ଚେଷ୍ଟା କରୁଥିଲେ ମଧ୍ୟ ମଠ ମହନ୍ତଙ୍କ ସହିତ ଯୋଗାଯୋଗ ମଧ୍ୟ କରେଇ ଦିଆଯାଉନାହିଁ। ମଠ ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଉନାହିଁ। ମହନ୍ତମାନେ ଏପର୍ଯ୍ୟନ୍ତ କନଭିନ୍ସ ହେଇନାହାନ୍ତି, କିନ୍ତୁ ଚାପଗ୍ରସ୍ତ ଭାବେ ଅଛନ୍ତି। ଆମେ ଗତକାଲି କିଛି ମଠ ମହନ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା ଯେ ଯେଉଁ ମଠ ସଂସ୍କୃତି ରହିଥିଲା, ମଠ ପରମ୍ପରା ରହିଥିଲା, କେବଳ ପୂଜା ପାଇଁ ନଥିଲା। ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ପୂଜା ପାଉଛନ୍ତି, ମଠରେ ଯେଉଁ ଦେବାଦେବୀ ରହୁଥିଲେ, ମଠ ତରଫରୁ ତାଙ୍କୁ ପୂଜା କରାଯାଉଥିଲା। କିନ୍ତୁ ମଠର ଧରୋହର ଥିଲା ବିଦ୍ୟାର୍ଥୀ, ଶିକ୍ଷାର୍ଥୀ। ମଠରେ ଯେଉଁ ଗୃହ ଗୁଡ଼ିକ ଆପଣ ଦେଖୁଛନ୍ତି, ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ସେତେବେଳେ ଏଇ ମଠମାନଙ୍କରେ ହିଁ ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ ରହିକିରି ସନାତନ ଧର୍ମ ସମ୍ପର୍କରେ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଯେଉଁଭଳି ଭାବେ ଏବେ ପ୍ରଶାସନ ଉଚ୍ଛେଦ କରୁଛି ଏବଂ କେବଳ କହୁଛି ଯେ ବିଜେ ସ୍ଥଳକୁ କେବଳ ରଖାଯିବ, ମଠ ମହନ୍ତମାନେ ଗତକାଲି ପ୍ରଶ୍ନ କରିଥିଲେ, ବିଜେ ସ୍ଥଳକୁ ରଖିଦେଲେ ଯେ ମଠର ପରମ୍ପରା ରହିବ, ତାହା ସମ୍ପୂର୍ଣ୍ଣ ଭୁଲ। ମଠ ସଂସ୍କୃତିକି ବଞ୍ଚିବାକୁ ହେଲେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ ଯେଉଁମାନେ ମଠରେ ପାଠ ପଢୁଥିଲେ, ସେମାନଙ୍କୁ ହିଁ ଏହି ସ୍ଥାନରେ ରଖିବାର ଆବଶ୍ୟକତା ରହିଛି।